ହ୍ୟାଲୋ ଗାଇସ୍, ଆମେ ଆକ୍ଚୁଆଲି ଏବେ ଆସିଛୁ ଲୁକିଂ ଗୁଡ୍ ଫର୍ଣ୍ଣିଚର। ଆଜି ଜିତୁଙ୍କର ୱିକେଣ୍ଡ ଅଛି ଆଉ ଟିକେ ଫର୍ଣ୍ଣିଚର ସପିଂ ପାଇଁ ମାନେ ଚାଲିଛି, କାହିଁକିନା ଏବେ ନିଡ୍ ଅଛି ସେଥିପାଇଁ। ସୋ let's C ଆମେ କ'ଣ କ'ଣ ଦେଖୁଛେ। ତ ଏଇଟା ଅଛି ଚିକ୍କାଥୋଗୁର, ମାନେ ଆମର ଯେଉଁ ଇଲେକ୍ଟ୍ରୋନିକ୍ ସିଟି ପାଖରେ ହିଁ ଗଲାବେଳକୁ।
କ୍ୟାମେରା କରିକି ଏରିଆଟା ଦେଖେଇ ଦିଅ।
ହଁ, ତ ଏଇଟା ଆପଣମାନେ ଜାଣିପାରୁଥିବେ ଆମର।
ଏଇଟା ଲୁକିଂ ଗୁଡ୍ ଫର୍ଣ୍ଣିଚର, ବହୁତ ବଡ଼ଟା ଆକ୍ଚୁଆଲି।
ହଁ, ଲୁକିଂ ଗୁଡ୍ ଫର୍ଣ୍ଣିଚର। ତ ଚାଲ ବାବୁ ଯିବା। କୁନି ବି ଆସିଯାଇଛି। କୁନି ଗୋଟେ ଆଜି ନୂଆ ଡ୍ରେସ୍ ପିନ୍ଧିଛି। କେତେ ଦିନ ପରେ ଆମେ ବାହାରକୁ ଆସୁଛୁ ୟାର। ବାଙ୍ଗାଲୋର ଆସିଲା ପରେ କୁଆଡ଼େ ବାହାରକୁ ଆସି ବି ନଥିଲୁ।
ତୋତେ କୋଉ ଟାଇପ୍ର ଭଲ ଲାଗୁଛି ବାବୁ?
ମୋତେ ଆକ୍ଚୁଆଲି ଏଲ୍ ସେପ୍ର ଦରକାର।
ହଁ, ଭଲ ଅଛି ଯେ ଏଠି।
ମୁଁ
ଏଇ ଦେଖ, କୁନି କେତେ ଦୁଷ୍ଟ ହଉଛି।
ଦୁଷ୍ଟ ଦେ ବାବା ଦେ। ଏଇଠି ଗୋଟେ ଅଛି ବେଡ୍।
Which one?
These legs are Assam teakwood and leg board and footboard high density blackwood. Sides are solid.
Okay. Which one is teakwood?
Legs are teak.
ବାବୁ, ସେ ବେଡ୍ଟା ଭଲ ଲାଗୁଛି।
କୋଉଟା ତୁମ?
ସେଇଟା ଟିକ୍ ଉଡ୍ ବୋଧେ।
ଏଇଟା?
ହଁ।
ୟାର କିଙ୍ଗ ବଢ଼ିଆ ଲାଗିବ ବାବୁ। ଏଇଟା ଭଲ ହେଇଛି ନା?
ହଁ, କେତେ ଅଛି ଏଇଟା?
ରବର ବାବୁ।
ରବର ଉଡ୍ କେତେ ଅଛି?
ଗୋଡ଼ ବି ରବର।
50 ଭିତରେ ଥିବ।
ହଁ।
50।
ଅଳ୍ପ ଅଛି, ଅଫର ଅଛି। 30 ଅଛି ଅଫର ଦେଇକି।
ମସ୍ତ।
But this is queen.
ଆଉ ତାର ଇଏ ବି ନାହିଁ, ଷ୍ଟୋରେଜ ନାହିଁ।
ନା, ଷ୍ଟୋରେଜ ଥିବ ନା।
ନା, ଖୋଲା ହେଲା।
ଏଟା କ'ଣ ତାହେଲେ ଡିଜାଇନ?
ଡିଜାଇନ।
ଓହୋ, ନା, ଷ୍ଟୋରେଜ ବାଲା ଦରକାର।
ସେପଟେ ଗୋଟେ ବଢ଼ିଆ ସୋଫା ଅଛି, ବେଡ୍ ବାଲା।
ବେସିକ୍ ବାଲା। ଏଇଟା କଣ?
ଏ କୁନି, ତୋ ଦୁଷ୍ଟାମି ସରୁନି ନା? ସରୁନି ନା ତୋ ଦୁଷ୍ଟାମି? ଖଟଟା ଆମକୁ ବହୁତ ଭଲ ଲାଗୁଛି। ଏଇଟା ସିସମ ନା?
Yes, sir.
ସିସମ, ଶିଶୁ କାଠ। ଆଉ ଦୁଷ୍ଟାମି।
ଏଇଟା ମୋତେ ବଢ଼ିଆ ଲାଗୁଛି with ଏଇଟା ବଢ଼ିଆ ହେଇଛି ଷ୍ଟୋରେଜ।
ଏଇ ଖଟଟା ନା? ଏଇଟା ବଢ଼ିଆ ଅଛି। 50 ସମଥିଙ୍ଗ ଅଛି ନା? ଦେଖେ, କୋଉଟା ଗୋଟେ ମାଇଣ୍ଡ ମେକଅପ୍ କରେ, ତାପରେ ଦେଖିବା।
This design king.
King will available and the storage not.
No.
Finally ମନା ଗୋଟେ ଖଟ ପସନ୍ଦ ଆସିଛି। ଏଇଟା ଶିଶୁ କାଠ ଅଛି, ଷ୍ଟୋରେଜ। ଏଇଟା ୱିଦାଉଟ୍ ଷ୍ଟୋରେଜ, ବଟ୍ ଡର ହେଉଛି କି ୟା ତଳେ ଏ ପିଲା ପଶିଯିବ।
ବସିଲାଣି ଦେଖୁନୁ।
ପଶିପାରିବୁ କୁନି? ଫାଇନାଲି ଆମେ ଆସି ପହଞ୍ଚିଲୁ ନିଜ ପସନ୍ଦିଦା ଜାଗାରେ ନା?
ୱେକଫିଟ୍।
ଯୋଉଥିରେ କି ସବୁ ଆମର ଅଛି ଘରେ ନା। ଦେଖିବା ୱେକଫିଟ୍ କେମିତି ଲାଗୁଛି। ଚାଲ।
ମୋଷ୍ଟଲି ବାହାର ଜାଗାରେ, ଅଲଗା ଜାଗାରେ ଟିକେ ସୋଫା ଗୁଡ଼ା ବହୁତ କଷ୍ଟଲି ହେଇଯାଉଛି। ୱେକଫିଟ୍ର ନର୍ମାଲ ବାଲା ନେଇକି ତାକୁ କଷ୍ଟମାଇଜ୍ କରେଇଲେ ଟିକେ ଠିକ୍ ରେଞ୍ଜ ଆସିବ। ଆଉ ବେଡ଼୍ ଗୁଡ଼ା ମୁଁ ପ୍ରିଫର୍ କରିବିନି କିଙ୍ଗ ସାଇଜ୍ର ୱେକଫିଟ୍ ନେବା, କାହିଁକିନା ଏତେ ଲଙ୍ଗ ଲାଷ୍ଟିଂ ନଥାଏ। ସୋ let's C. କଣ ରେ?
ପିଲାର ଆଦତ ଦେଖିବେ, ଦେଖନ୍ତୁ, ବିସ୍କିଟ୍।
ହାତ ବଢ଼ଉଛି ଦେଖ।
ଚାରେ ବୁଡ଼େଇ ଖାଉଛି।
ଅନାଲୋ, ଦେଖ ତ।
ଦେଖ।
ଦେଖ, ଦେଖେଇଲେ ପୁରା ଆଁ କରିଦବ ସାଙ୍ଗେ ସାଙ୍ଗେ। ଚା ପିଇବୁ କି?
ତୁମି ଚା ପିଇବୁ?
ନା।
ଗରମ ବୋଲି ହା କରୁଛି।
ତାତିଛି।
ଦେଖ।
ନା, ସେ ଜାଣିଦେଲା ଏଇଟା ଗରମ, ପିଇବନି। ତୁ ଚା ବୁଡ଼େଇକି ଦେଇଛୁ ତାକୁ, ତାତିଛି ତା ପାଟିଟା। ଟି ହାଉସ୍ ଆଉ ଏଇଟା ଅଛି ୱେକଫିଟ୍ ଫ୍ରଣ୍ଟରେ ନା। ସେ ଆଉ ପିଇବନି, ତାକୁ ତାତିଆ ଦେଇ ଦେଇଛୁ ଆଉ ସେ ପିଅନ୍ତା କି?
ବଢ଼ିଆ ଲାଗୁନି ଜାଗାଟା?
ଏଇଠି ଅଛି ବେୟାର କ୍ଲବ୍। ହାଇ ଗାଇସ୍, ତ ଗାଇଜ୍, ଆପଣମାନେ ତ ଭିଡ଼ିଓଜରେ ଦେଖିଲେ କି ଆମମାନେ ଫର୍ଣ୍ଣିଚର ସପିଂ ପାଇଁ ଯାଇଥିଲୁ। କିଛିଟା କ୍ଲିପ୍ସ ପକାଇ ଦେଇଥିଲି, କାହିଁକିନା ମୋଷ୍ଟଲି ଫର୍ଣ୍ଣିଚର ସପ୍ସରେ ଆଲାଉ ନଥାଏ ଭିଡ଼ିଓଜ ଏତେ ବନେଇବା, ତାଙ୍କ ଡିଜାଇନ୍ସ ବଗେରା ସବୁ।
ଆମେ ବହୁତ
ଆମେ ଫିର୍ ବି ବହୁତ ଭିଡ଼ିଓସ୍ କରିଛୁ। ଯୋଉଠି ଯୋଉଠି ନା ଆମେ ବହୁତ ଜାଗାକୁ ଯାଇଥିଲୁ, ଯୋଉଟା ଯୋଉଟା ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଦୋକାନରୁ ହିଁ ଦେଖୁଥିବେ, ଅଲଗା ଦୋକାନରେ ମୋଷ୍ଟଲି ତ ମାନେ ଏମିତି ଆଲାଉ ନଥାଏ। ଆଉ ଆଜି ଗୋଟେ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଜିନିଷଟା ସେୟାର କରିବି। ଆପଣମାନେ ଜାଣିଥିଲେ କି ମୋର ଗୋଟେ ଫିସ୍ ଆକ୍ୱାରିୟମ୍ ଥିଲା। ଓକେ, ମୁଁ ତାର ଗୋଟେ ଷ୍ଟୋରି କହୁଛି, ଆପଣମାନେ ଖୁସି ହେଇଯିବେ, ଲିଟରାଲି ଖୁସି ହେଇଯିବେ। ତ ଫିସ୍ ଆକ୍ୱାରିୟମରେ ମୋର ବହୁତ ସାରା ମାଛ ଆମେ ଆଣିଥିଲୁ କୁନି ପାଇଁ, ଆପଣମାନେ ତ ଦେଖିଲେ। ତ ସେ ଭିତରୁ ଯେତେବେଳେ ଆମେ ଘରକୁ ଗଲୁ, ଏବେ ରିସେଣ୍ଟଲି ଯେଉଁ ଘରକୁ ଯାଇଥିଲୁ, ତା ପୂର୍ବରୁ ହିଁ ବହୁତ ମାନେ କେତେଟା ବାବୁ, ଆମର ଛଅଟା ମାଛ ଥିଲା ନା?
ଆମର 10ଟା ଥିଲା ମାଛ।
10ଟା ମାଛ ନା? 10ଟାରୁ ଏମିତି ଧୀରେ ଧୀରେ ସବୁ ଗୁଡ଼ା ମରିକି ଆଉ ଗୋଟେ ଲାଷ୍ଟ ଜଣେ ଥିଲା, ବଞ୍ଚିଥିଲା। ତାକୁ ଆମେ ଯିଏ ମୋ ଘରେ ବାସନ ମଜା, ଓଳା ପୋଛା ଏସବୁ ପାଇଁ ଆସନ୍ତି ଯେ ସେ ଆଣ୍ଟି ଜଣେ, ତାଙ୍କୁ ଦେଇକି ଯାଇଥିଲି କି ଗୋଟେ ଡବାରେ ପୂରେଇକି ତା ଖାଇବା ପତ୍ର ସବୁ ଦେଇକି, ତା ଗଛଲତା ଯାହା ସବୁ ଥିଲା, ଗୋଟେ ମାଛ ଦେଇକି ଯାଇଥିଲି କି ଆକୁ ରଖିଥିବ, ମୁଁ ଆସିବି। ଆଉ ତାପରେ ଆମେ ଫିସ୍ ଆକ୍ୱାରିୟମ୍ ବଗେରା ସଫା କରିକି ତାକୁ ପୁଣି ରଖିବୁ। ତ ସେ କ'ଣ ହେଇଛି ନା ସେ ମରିଗଲା।
Unfortunately ମରିଗଲା।
ସେ ମରିଗଲା। ତ ସେ ଆଣ୍ଟି କ'ଣ କରିଛନ୍ତି, ଆଉ ଦିଟା ମୋଲି ଫିସ୍ ଆଣିଥିଲେ, ହେଲା।
ମାନେ କେତେ କାଇଣ୍ଡ ହାର୍ଟେଡ ପର୍ସନ।
ବହୁତ ଦୁନିଆରେ ଦେଖନ୍ତୁ ନା, ସେଥିପାଇଁ ମୁଁ କୁହେନି ଆପଣମାନେ ଭଲ ହେଲେ ଆପଣମାନଙ୍କ ପାଇଁ ବି ନେ, ତା କାଖେଇ ଦେଲୁ ବାବୁ। ସେ ଆକ୍ଚୁଆଲି ନା ମିସ୍ ରେଚେଲ ଦେଖୁଥିଲା, ମୁଁ ତାର ସାଉଣ୍ଡ କମେଇ ଦେଇକିନା ଭିଡ଼ିଓ ବନଉଛି, ହେଲା, ସେଥିପାଇଁ। ତ ହଉଛି କଥା ଏଇଆ କି ସେ ମାନେ ମୁଁ କୁହେ ନା କି ସବୁବେଳେ ନିଜେ ଭଲ ହୁଅନ୍ତୁ, ତ ସେଥିପାଇଁ ଆପଣଙ୍କ ସହିତ ସବୁବେଳେ ଭଲ ହିଁ ହବ। ଭଗବାନ ଉପରେ ସବୁବେଳେ ଭଲ ଜିନିଷ ହିଁ ଲେଖିଥାନ୍ତି।
ଭଲ ନ ବି ହେଲେ ବି କିନ୍ତୁ ନିଜକୁ ଶାନ୍ତି ଫିଲ୍ ହବ, ନିଜକୁ ଭଲ
ହେଲେ ବି ନିଜକୁ ଭଲ ଦରକାର। ମୁଁ ସେଇଆ ହିଁ କହୁଛି, କିନ୍ତୁ ଷ୍ଟିଲ୍ ମାନେ ଏଇଟା ଗୋଟେ ରିୱାର୍ଡ କାଇଣ୍ଡ ଅଫ୍ ଥିଙ୍ଗ। ଯେତେବେଳେ ମାନେ ଭଲ ବାବୁ କାହା ବିଷୟରେ ନା ଭଗବାନ କରନ୍ତି, ଏଇଟା ହେଉଛି ତାର ଗୋଟେ ସବୁତ। ତ ସିଏ କ'ଣ କଲା ଆଣ୍ଟି, ଯେହେତୁ ଆମର ଫିସ୍ଟା ମରିଗଲା, ସେ ଦୁଇଟା ମୋଲି ଫିସ୍ ଆଣିକି ଆମେ ଯେତେବେଳେ ଆସିଲୁ, ସେ ମୋତେ କହିଲେ କି ଆଉ ଆଣିଛି ବୋଲି। ସେ ତେଲୁଗୁ କୁହନ୍ତି, ଆମେ ତ ବେଶୀ ତ ବୁଝିପାରେନି। ସେ ଆଣିକି ଦେଲେ। ମୁଁ କହିଲି ଏଇଟା କାହା ଫିସ୍? ଇଏ ସେଠୁ କହିଲେ କି ବାବୁ, ଏଇଟା ତାଙ୍କ ଫିସ୍, ତାଙ୍କୁ ଫେରେଇ ଦେ, ସେ କ'ଣ ଆମ ଫିସ୍ ରଖିଥିଲେ, ମରିଗଲା ବୋଲି ଆହୁରି ଦୁଇଟା କିଣିକି ଦେଇଛନ୍ତି। ମୁଁ କହିଲି ହଁ, ଦେଇଛନ୍ତି, ଆଉ କ'ଣ ମନା କରିବି? ତ ତାକୁ ନା ତାପରେ ଯେତେବେଳେ ଆମେ ଆକ୍ୱାରିୟମ୍ ରଖିଲୁ, you କାଣ୍ଟ ବିଲିଭ୍ ଗାଇସ୍, ସେ ଯେଉଁ ଦୁଇଟା ମାଛ ଥିଲେ ତା ଦେହରୁ ଅନଫର୍ଚୁନେଟଲି ସେ ପାଣି ପାଇଁ ହଉ, ସେ ଡବା ପାଇଁ ହଉ, ସ୍ପେସ୍ ତା ପାଇଁ ଭଲ ନଥିଲା, ଭେଣ୍ଟିଲେସନ୍ ଭଲ ନଥିଲା, ତା ଭିତରୁ ଜଣେ ଫିସ୍ ମରିଗଲା, ହେଲା। ସେଇଟା ତ ଦୁଃଖ କଥା ନା ବାବୁ?
ହଁ।
କିନ୍ତୁ ଆଉ ଗୋଟେ ମଲ୍ଲି ଫିସ୍ ଥିଲା, ତା ପାଇଁ ଆମେ ଆକ୍ୱାରିୟମ୍ ସଜା କଲୁ, ସବୁ କଲୁ। ସିଏ ସାତଟା ଆଠଟା ବେବି ଦେଇଛି ବାବୁ। ସେ ବହୁତ ସୁନ୍ଦର କୁନି କୁନି ପୁରା ଛୁଆ ଗୁଡ଼ା ତାର ବାହାରିଛନ୍ତି। ଆଉ ତାପରେ ଆମେ ପୁରା ସରପ୍ରାଇଜ ହେଇଗଲୁ। ଆଜି କଥା ଏଇଟା, ମାନେ ସିଏ ପଶିଲାଣି।
ଆଜି ସକାଳୁ ପୁଣି ମୁଁ
ସେ ଆକ୍ୱାରିୟମରେ 2 ଦିନ ହେଲାଣି ରହିଲାଣି ନା, 3 ଦିନ ହେଲା ରହିଲାଣି।
ହେଲେ ତା
କିନ୍ତୁ ତା ପେଟ ଟୁମକେଇକି ଥିଲା। ମୁଁ କହିଲି କ'ଣ ବେଶୀ ଖାଇଦଉଛି ନା କ'ଣ, ମୋଟୁଟା ଏମିତି ଏମିତି କରିକି ଥିଲା ନା।
ଆଜି ସକାଳୁ ଉଠିକି ଏତେ ବଢିଆ ମାନେ ଲାଗିଲା।
ବଢିଆ ଲାଗିଲା, କୁନି ବି ଦେଖିଲା ପୁରା ଖୁସି।
ଦେଖିକି।
ଏବେ ମୁଁ ଆପଣମାନଙ୍କୁ ସେ ଫିସ୍ ଦେଖେଇବି, ଆକ୍ୱାରିୟମ ଦେଖେଇବି, ଆଉ ତାର ବେବି ମାନଙ୍କୁ ଆପଣ ସ୍ପଟ୍ କରନ୍ତୁ, ଆପଣ ପାଉଛନ୍ତି କି ନାହିଁ ପ୍ଲିଜ୍ କହିବେ। ଆକ୍ୱାରିୟମ ଲାଇଟ୍ ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ହଉଛି ବଡ ଫିସ୍।
ଇଏ ହେଉଛି ବଡ଼ ମଲି ଫିସ୍ଟା, ହେଲା। ଏଇଟା ହେଉଛି ମୋ ଆକ୍ୱାରିୟମଟା। ଆଉ ଏଇ ଦେଖ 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 ଦେଖ, ମୁଁ ଯାହାକୁ ଯାହାକୁ ପାଇବି। ଆଉ ଗୋଟେ ପ୍ରକୃତି ଅଛି ଏମାନଙ୍କର।
ଏଇମାନେ ଏଇମାନେ।
ଏଇମାନେ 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 ଏଇମାନେ, ଏଠି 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 ଏତେ ସାରା।
କ୍ଲିୟର ଦେଖାଯାଉଛି।
ଦେଖାଯାଉଛି ନା? ତ ଦେଖି ସାରିଲେ ତ ସମସ୍ତେ ମୋ ଆକ୍ୱାରିୟମ ଫିସ୍ଟା, ଫିସ୍ ଟ୍ୟାଙ୍କଟା ଦେଖିଲେ। ଏଇଠି ଦେଖ, ଏଇଠି ଦେଖିଲୁ ବାବୁ, ଦେଖାଯାଉଛି ନା? କୁନିକୁ ଦେଖାଯାଉଛି?
ଏଇଟା ସେ
ତ ଗାଇଜ୍, ଏମିତି ସେ ସାତ ଆଠଟା ଖଣ୍ଡେ ଅଛନ୍ତି, ତା ଭିତରେ ଜଣା ପଡୁନାହାନ୍ତି। ତ ମୁଁ ଯେତେବେଳେ ନେଟ୍ରେ ସର୍ଚ୍ଚ କଲି, ଜାଣିନଥିଲି କେଉଁ ମାଛ କ'ଣ, ଏତେ ଆଇଡ଼ିଆ ତ ନଥାଏ। ମାନେ ଗୁଗୁଲ୍ ସର୍ଚ୍ଚ କରୁ, ଗୁଗୁଲ୍ ଲେନ୍ସରେ ପକେଇକି ଦେଖୁ କି କେଉଁ ଫିସ୍ କ'ଣ। ତ ସେଇଠୁ ଜଣାପଡ଼ିଲା କି ଆକ୍ଚୁଆଲି ମୋଲି ଫିସ୍ ମାନେ ଆଉ ମାଛ ମାନେ ଆପଣମାନେ ଶୁଣିଥିବେ କି ନିଜେ ମାନେ କ'ଣ କହିଲେ, ବେବିକୁ ବର୍ଥ ଦେଲା ପରେ ସେମାନେ ନିଜ ବେବିକୁ ହିଁ ଖାଇଦିଅନ୍ତି, ତାଙ୍କର ନେଚର ଥାଏ ତାଙ୍କର। ତ ଇଏ molly fish is one of the ସେଇ ବ୍ରିଡ୍ କି ତାଙ୍କୁ ପ୍ୟାରେଣ୍ଟିଂ ସ୍କିଲ୍ସ ଜଣା ନାହିଁ, ସେମାନେ ନିଜ ବେବିକୁ ଖାଇଦିଅନ୍ତି। ସେଇଟା ମୋତେ ପୁରା ଡରିକି ଛାନିଆ ହେଲେ। ଏଠି ଯେଉଁ ଆମେ କାଠଟା ପକେଇଛୁ, କାଠଟା ଯେଉଁ ପକେଇଛୁ, ସେ ଯେଉଁ ଗଛଟା ଦେଇଛୁ, ସେଠି ସେମାନେ ଲୁଚି ପାରିବେ। ତେଣୁ ମୁଁ ନେଟ୍ରେ ବି ସର୍ଚ୍ଚ କରିଥିଲି, ଏଇଟା ଲେଖିଲା କି ଆପଣ ଏମିତି କିଛି ଜିନିଷ ରଖନ୍ତୁ ଯେଉଁଠିକି ବଡ଼ ମାନେ ବଡ଼ ଫିସ୍ ପାଇବନି, ବାଟ ପାଇବନି, କିନ୍ତୁ ଛୋଟମାନେ ଲୁଚିଯିବେ, ବଡ଼ ହେଇଯିବେ, ତାପରେ ସେ ତାକୁ ଆଉ ଖାଇପାରିବନି। ତ ଏଇଟା ଗୋଟେ ବହୁତ ସୁନ୍ଦର ଷ୍ଟୋରିଟା, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଚାଲନ୍ତୁ ଏବେ ଦେଖିବା କି ଆମେମାନେ କ'ଣ। ଆଉ ଆଜି ଫର୍ଚୁନେଟଲି ଯେହେତୁ ଜିତୁଙ୍କର ଆଜି ସଣ୍ଡେ, କିନ୍ତୁ ତାଙ୍କର ୱାର୍କ ଫ୍ରମ୍ ହୋମ୍, ଆଉ ସେ ଇଏ ଉଦ୍ଧତ ସେଇଥିପାଇଁ ହେଉଛି, ତାକୁ ଦେଖିଲେ ବେଶୀ ଉଦ୍ଧତ ହୁଏ। ଆଉ ସିଏ ଲ୍ୟାପଟପ୍ରେ ବସିକି କାମ କରୁଛନ୍ତି। ଏଇଟା ଆମର ଡାଇନିଂ ସେଟଅପ୍। ଆଉ ବହୁତ ଜଣ ବି ମାନେ ମୋତେ ଡିଏମ୍ସ କରିଛନ୍ତି ଏ ବିଷୟରେ। ଏଇଟା ତ ମୁଁ ଆଉ କେବେ ହିଁ କହିବି। ଆଉ ଏବେ ମାନେ ଆମର ଖାଇବା ମାନେ ମୁଁ କରିଦେଇଛି କ'ଣ, ରୁଟି ଥିଲା କାଲିର, ରୁଟି ଆଣ୍ଡ ତରକାରୀ। ବାକି ମୁଁ ଏବେ ଟିକେ ବାଇଗଣ ଭଜା କରିଦେଇଛି, ତାକୁ ଟିକେ ବାସ୍ ଖାଇଦେବୁ। ଆଉ କ'ଣ, ସକାଳେ ଆମେ ଖାଇଥିଲୁ କ'ଣ ବାବୁ ଖାଇଥିଲୁ ସକାଳେ? ପିଠା ବନେଇଥିଲି, ଖାଇଥିଲୁ। ଆଉ ଆବାଉଟ୍ the furniture part, ଆମର ମାନେ ଆମେ ଯାଇଥିଲୁ ସୋଫା ଆଣ୍ଡ ବେଡ୍ ପାଇଁ। ତ ବେଡ୍ ତ ମୁଁ ଆପଣମାନଙ୍କୁ ଦେଖେଇବି, ତାର ବହୁତ ନିଡ୍ ଥିଲା, ତାର ନିଡ୍ ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆମେ ଟିକେ ଖାଇବା ଖାଇଦେ, ଦେନ୍ ବହୁତ କିଛି ଆପଣମାନଙ୍କ ସହିତ କଥା ହେବାର ଅଛି ମୋର ହେଲ୍ଥ ରିଲେଟେଡ୍। ଦେନ୍ ମାନେ କିଛି ନୂଆ ନୂଆ ଦେହରେ ଖାଲି ଏତେ ପ୍ରକାର ମାନେ ବିଚିତ୍ର ପ୍ରକାର ସବୁ ରୋଗ ବାହାରୁଛି, ମଣିଷକୁ ବହୁତ ଟେନସନ୍ ଲାଗୁଛି। କୁନି, ରେଡି, ସେଟ୍, ଗୋ। ନା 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 ନା, ଷ୍ଟପ୍, ଷ୍ଟପ୍। ନା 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 ନା, stop, stop. Ready, steady, go. ନା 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 ନା, ଷ୍ଟପ୍। ନା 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 ନା।
ଷ୍ଟପ୍।
ଷ୍ଟପ୍। ବାବୁ, ବୁଲିବନି।
କ'ଣ ହେଲା? ସିଧା କର।
ଆ ଆ।
ମତେ ଲାଗୁଛି ପକ୍କା ଡିସଲୋକେଟ୍ ଟାଇପ୍ର କିଛି ହେଇଯାଇଛି ଏଇ ଆଣ୍ଠୁ।
ଆ।
କାଲି ଦେଖିବା ବାବୁ, ପ୍ଲିଜ୍।
ଆଜି ତ ସଣ୍ଡେ ଥିଲା, ସେଥିପାଇଁ ମୁଁ ଯାଇପାରୁନି। ମୁଁ ଅଚାନକ ସେ ଏପଟୁ ଏପଟୁ ଆସିଲି। ଉଫ୍। ହଁ, ତ ଗାଇସ୍, ମୁଁ ଆପଣଙ୍କୁ କହୁଥିଲି ନା କି ମୁଁ କହିବି ମୋ ଦେହର ଅପଡେଟ୍ ବିଷୟରେ, ଏଇଟା ନହେଲେ ସେଟା ହେଉଛି, ସେଟା ହେଲେ ପୁଣି ସେଟା ହେଇଯାଉଛି। ତ ଏବେ ମୋର କରେଣ୍ଟଲି ଚାଲିଛି ଗୋଡ଼ର ଅସୁବିଧା। 3-4 ଦିନ ହବ ଅଚାନକ ସେ କୋଉଠି କ'ଣ ହେଇଛି ମୁଁ ଜାଣିନି। ନର୍ମାଲି ଗୋଡ଼ ତ ପେନ୍ ହୁଏ ନର୍ମାଲି, ମାନେ ୱେଟ୍, ଯେଉଁମାନେ ଓଭର ୱେଟ୍ ଜାଣିଥିବେ, ମୁଁ ତ ଅଧିକ ୱେଟ୍, ତ ସେଥିପାଇଁ ମୁଁ ଭାବିଲି କି ହଁ, ନର୍ମାଲି ଏମିତି ତ ଗୋଡ଼ କାଟୁଛି, ବିନ୍ଧୁଛି। ଏମିତି ଚାଲିଲା ବେଳକୁ ଗୋଡ଼କୁ ଆକ୍ଚୁଆଲି ଆଡ଼ଜଷ୍ଟ କରିକି ପକେଇବାକୁ ପଡ଼ୁଛି। ମେ ବି କିଛି ଡିସଲୋକେଟ୍ ହେଇଛି, କିଛି ଟିୟର ହେଇଛି, ଜଣା ନାହିଁ। ଆଉ ଗୋଡ଼ ଉପରେ ପ୍ରେସର ପଡ଼ିଲେ ପେନ୍ ହେଉଛି। ନିଟା ଏଇ ଏପଟ ପୋର୍ସନଟା, ଯେଉଁ ଚକିଟା ଥାଏ ଆମର, ସେ ଚକିର ଲେଫ୍ଟ ସାଇଡ଼ଟା, ମାନେ ରାଇଟ୍ ଗୋଡ଼ର ଲେଫ୍ଟ ସାଇଡ଼୍ ଚକିର ଏପଟ ସେପଟ କ'ଣ ପତା ନାହିଁ କ'ଣ ହେଇଛି, ମୁଁ ଜାଣିନି ଠିକ୍ସେ, ଡକ୍ଟର ହିଁ ଦେଖିଲେ କହିପାରିବେ। ତ ବହୁତ ଟେନସନ୍ କି ମୁଁ ଏଇଟା ସହିତ ଏମିତି ଛୋଟେଇ ଛୋଟେଇ ଲିଟରାଲି ଚାଲୁଛି, ମୁଁ ସିଧା ଠିକ୍ରେ ଚାଲିପାରୁନି। କ'ଣ ହେଇଛି ମାନେ ଏବେ ଏମିତି କରିଛି ନା, ତ ମୋତେ ଏବେ ଏମିତି କରିକି ଏମିତି କରିବାକୁ ପୁରା ମାନେ ସେଟ୍ କରିକି କରିବାକୁ ପଡୁଛି। ପତା ନାହିଁ କ'ଣ ହିଁ ହେଇଯାଇଛି। ଯେହେତୁ ମୋର ପ୍ଲାନ୍ ଅଛି ଆଗକୁ, ଡକ୍ଟର ଦେଖେଇଥିଲୁ, ପ୍ରିଭିୟସ୍ ଭିଡ଼ିଓରୁ ଦେଖିଲେ ଯେଉଁ ଏୟାରପୋର୍ଟ ବ୍ଲଗ୍ରେ ମୁଁ ଆଉ ଟିକେ ଲାଷ୍ଟକୁ ଆଡ଼୍ କରିଦେଇଥିଲି ଦେହର ଅପଡେଟ୍। ମୋର ତ ଟୋଟାଲି ବିଲକୁଲ ଇଚ୍ଛା ନଥିଲା, କାରଣ ସେଦିନ ଡକ୍ଟର ପାଖକୁ ଯାଇଥିଲି ଆଉ ମୋତେ ଏଇ hospital, doctor, injection, syringe, operation, ମୋତେ ପୁରା ଏ ପ୍ରଭୁ ଭଗବାନ ମୋତେ ବଞ୍ଚେଇ ଦିଅ, ସେମିତି ବାଲା ସିନ୍ ସିନାରିଓ। ବହୁତ କଷ୍ଟଦାୟକ ସବୁ, ବହୁତ ଡିଫିକଲ୍ଟ ହସ୍ପିଟାଲରେ ଚକ୍କର ଲଗେଇବା। ଯେଉଁମାନଙ୍କ ଘରେ ଜଣେ କିଏ ପେସେଣ୍ଟ ଥିବ କି ଯେଉଁମାନେ କୌଣସି ରୋଗରେ ପୀଡ଼ିତ ଥିବେ, ତ ଏସବୁ ଜିନିଷ ସେମାନେ ବହୁତ ଭଲ ଭାବେ ଏକ୍ସପିରିଏନ୍ସ କରିଥିବେ, ମୁଁ ବହୁତ ଭଲସେ ଜାଣିଛି। ବହୁତ ହି କଷ୍ଟଦାୟକ। ତ ଗାଇସ୍, ସେଇ ବିଷୟରେ ଖାଲି ଗୋଟେ ଛୋଟ ଅପଡେଟ୍ ଦେବାକୁ ଚାହୁଁଛି। ଏବେ ହେଉଛି ମେ ମାସ ଆକ୍ଚୁଆଲି। ଏବେ କିଛି ପ୍ଲାନ୍ ନାହିଁ ମୋର ଆକ୍ଚୁଆଲି ସର୍ଜରୀ ପାଇଁ। ମୋର ମୋଷ୍ଟଲି ଜୁନ୍ ମିଡ଼ରୁ ନେଇକି ଜୁଲାଇ ମିଡ୍ ଭିତରେ ପ୍ଲାନ୍ସ ଅଛି। ତ ତାର ବହୁତ ସାରା ରିଜନ୍ସ ଅଛି, ବହୁତ ପ୍ରକାର ରିଜନ୍ସ ଆଉ ସିଚୁଏସନ୍ସ ଭାବିବାକୁ ପଡ଼ିବ ତାକୁ ନେଇକି, କେମିତି କ'ଣ ଆମେ ମ୍ୟାନେଜ୍ କରିବୁ ଛୋଟ ଛୁଆ ସହିତ। ଆଉ ସମସ୍ତେ କହୁଛନ୍ତି, I understand କି ଲାପ୍ରୋସ୍କୋପିକ୍ ସର୍ଜରୀ ବହୁତ ଗୋଟେ ନର୍ମାଲ ଜିନିଷଟା, ସମସ୍ତଙ୍କର ଏମିତି 90% ଲୋକଙ୍କର ହେଉଥାଏ, ଗଲ୍ ବ୍ଲାଡର କଢ଼ା ହେଉଛି ଆଣ୍ଡ ବଟ୍ it's very ମାନେ କ'ଣ ବହୁତ ହି ସ୍କେରି ନା, ମାନେ ଜଣେ ସାହସୀ କରିପାରୁନି କରିବା ପାଇଁ। ତା ସହିତ ଆମମାନଙ୍କର ଯେହେତୁ ୱେଟ୍ ଅଧିକା, ମୁଁ ବହୁତ ଜଣଙ୍କଠୁ ଦେଖିଛି ଯେଉଁମାନଙ୍କର ହେଇଛି, ଯେଉଁମାନେ ଟିକେ ହେଲ୍ଦି ସାଇଡ଼୍ରେ ଅଛନ୍ତି, ଟିକେ ଅଧିକା ହେଲ୍ଥ ଅଛି, ସେମାନଙ୍କ ରିକଭରି ଟାଇମ୍ ବି ଟିକେ ଅଧିକା ହିଁ ଲାଗିବ। ଆଉ ଯେହେତୁ ପୁଣି ତା ସହିତ ମୋର ଏକ୍ସଟ୍ରା ଏଇଟା ଗୋଡ଼ ଗୋଟେ ହେଲାଣି, ତ ଏବେ ମୁଁ ଯେତିକି ସ୍ପିଡ଼ିରେ ସବୁ କରିଦେବା କଥା, ବହୁତ ଜଲ୍ଦି ଜଲ୍ଦି ମଣିଷ କିଛି କରିଦେଇକି ରିକଭର ହେଇଯିବ। ମୋତେ ଟିକେ ଲାଗୁଛି କି କ'ଣ ହିଁ ହେଇଛି, ତ ସେଇଟା ଟିକେ ବହୁତ ଯାହା ବି ହେଲେ ଡିଫିକଲ୍ଟ ରହିବ ମୋ ପାଇଁ ଫେଜ୍ଟା, ତା ପାଇଁ ପ୍ଲାନ୍ସ କରିବାକୁ ପଡ଼ୁଛି। ଦେନ୍ ଆବାଉଟ୍ this ମୁଁ କହିବାକୁ ଚାହୁଁଛି ଇନ୍ସୁରାନ୍ସ ବିଷୟରେ। ଆପଣମାନେ ତ ଜାଣିଥିବେ କି ମାନେ ନର୍ମାଲ ଇନ୍ସୁରାନ୍ସ ଯେଉଁମାନେ କରିଥାନ୍ତି, ଏଇ ଯେଉଁ କ୍ୟାଟରାକ୍ଟ ହେଲା, ଗଲ୍ ଷ୍ଟୋନ୍ସ ହେଲା, କିଡ଼ନୀ ଷ୍ଟୋନ୍ସ ହେଲା, ଏଇ ଯେଉଁ ପାଇଲ୍ସ, ଫିସର, ଏଇ ଯେଉଁ ଟାଇପ୍ର ଜିନିଷ ଯାହା ଯେଉଁ କିଛି କିଛିଟା ମୁଁ ଶୁଣିଛି, ଏସବୁ ଜିନିଷ ବିଲକୁଲ ବି ଇନ୍ସୁରାନ୍ସରେ କଭର ହଉନି। ତାର locking period ହେଉଛି 2 ଇୟର୍ସ।
Two years waiting
ତ 2 ଇୟର୍ସ ଥୋଡ଼ି ଜଣେ ସର୍ଜରୀ କରିବା ପାଇଁ ୱେଟ୍ କରିପାରିବ? ତ finance is also a matter କି କ'ଣ କେମିତି କରିବା, ପ୍ଲାନ୍ସ କରିକି ସବୁ ଜିନିଷ କରିବା ପାଇଁ ପଡ଼ିବ। ତ let's C କ'ଣ ହେଉଛି କ'ଣ ନାହିଁ। ଆଉ ଯାହା ହେଲେ ତ କିଛି ନା ହେଲ୍ପ ତ ଦରକାର।
ଆମେ ଗୋଟେ ଇନ୍ସୁରାନ୍ସ ପ୍ଲାନ୍ କିଣିଲୁ।
ଆକ୍ଚୁଆଲି ହଁ, ଗୋଟେ ନୂଆ ଇନ୍ସୁରାନ୍ସ ଷ୍ଟାର୍ଟ କଲୁ, କେୟାର ନା ବାବୁ?
Care health.
ଆମର ଆକ୍ଚୁଆଲି ଇନ୍ସୁରାନ୍ସ ନଥିଲା, ଯାହା ଅଫିସରେ ଦିଏ ସେଇଟା ହିଁ।
ପୁରା family ପାଇଁ କରୁ।
ଆଉ କିନ୍ତୁ ଅଫିସକୁ ଛାଡ଼ିକି ବି ଗୋଟେ ଦିଟା ଇନ୍ସୁରାନ୍ସ କରିବା ବହୁତ ଜରୁରୀ।
କିନ୍ତୁ ତାପରେ ବି ଗୋଟେ
ତ ସେଥିପାଇଁ ଆମେ ଗୋଟେ କରିଲୁ। ତାପରେ ଯେତେବେଳେ ମାନେ ଜାଣିଲୁ, ବହୁତ ସାରା ଇନ୍ସୁରାନ୍ସେସ୍ ପଚାରିଲୁ ବି କି ନାଇଁ, କ୍ଲେମ୍ ହେଇପାରିବନି, ମାନେ ମୋଷ୍ଟଲି ହେଇପାରେନି।
ସେଟା ଆଇଆରଡିଏ ର ରୁଲ ହିଁ କି କିଛିଟା 14ଟା ଏଲିମେଣ୍ଟ ଡିଜିଜ୍ ଅଛି ଯୋଉଟା କି କଭର ହବ ନାହିଁ ଅପ୍ ଟୁ 2 ଇୟର୍ସ।
ଏଇସବୁ ଯାହା ବି element disease, ହଁ।
ପ୍ଲସ୍ କିଛିଟା ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଥାଏ, ଯୋଉଟା କି ଯାହାର ଯୋଉ ଡିଜିଜ୍ ଥାଏ ସେଟା ସେଟା ଯଦି ତମମାନେ ଦେଖେଇଲ କି ମେନସନ୍ କଲ କି ଯାହା ବି, ତ ସେଗୁଡ଼ା ବି ୱେଟିଂ ପିରିୟଡ଼ ଥାଏ 2 ଇୟର୍ସ, 3 ଇୟର୍ସ।
ଯୋଉଟା already ଥିବ ସେ 2 ଇୟର୍ସ, 3 ଇୟର୍ସ ଏମିତି ଥାଏ।
ଡିପେଣ୍ଡ ଅପନ୍ ଇନ୍ସୁରାନ୍ସ କେମିତି କ୍ଲେମ୍ ହବ। ବଟ୍ ଇନ୍ସୁରାନ୍ସ is ମଷ୍ଟ। ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଗୋଟେ ହେଲ୍ଥ Insurance କରନ୍ତୁ ଆଉ
Please, insurance. କାହିଁକିନା ମୁଁ ଇନ୍ସୁରାନ୍ସ ହିଁ, ମାନେ ଇନ୍ସୁରାନ୍ସ ହିଁ ଆକ୍ଚୁଆଲି ପୁରା ଲାଇଫ୍ ପୁରା କୁ ସିକ୍ୟୋର କରି ରଖିଥାଏ କି କିଛି ବି ହେଉଛି। କାହିଁକିନା ଏବେକା ଡେଟ୍ରେ କେମିତି ଆମର ଖାଇବା ପିଇବା ହେଇଗଲାଣି, କେମିତି ଆମ ଲାଇଫ୍ ଷ୍ଟାଇଲ୍, ଆମର ଡାଏଟ୍, ସବୁ ଜିନିଷ ବହୁତ ଇଫେକ୍ଟ ପକାଉଛି ଦେହରେ। ତ ଇନ୍ସୁରାନ୍ସ ନେଇଯିବାଟା ଭଲ। କିଛି ପଇସା ମାସକୁ ମାସ ଯାଉ, ବର୍ଷକୁ ଯାଉ, ଚଳିବ। ଏମିତି ଖାଇଦେଲେ, ଅର୍ଡ଼ର କରିଦେଲେ, କିଛି ପିନ୍ଧିଦେଲେ, ଡ୍ରେସ୍ ପିନ୍ଧିଦେଲେ, କିଛି ବି ସାମାନ କିଣିଦେଲେ, ସେତିକି ପଇସା ପଳାଉଛି, ଏମିତି ଫଟସେ ଫଟସେ ଯାଉଛି। ତ କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ କିଛି। ଆପଣମାନେ ନିହାତି ଭାବେ ଯେଉଁମାନଙ୍କ ଇନ୍ସୁରାନ୍ସ ନାହିଁ, ମୁଁ ରିକ୍ୱେଷ୍ଟ କରିବି କି ଇନ୍ସୁରାନ୍ସ କରିଦିଅନ୍ତୁ, ବହୁତ ହି ହେଲ୍ପଫୁଲ୍ ରହିବ। ଆଣ୍ଡ ସମସ୍ତେ କୁହନ୍ତି, ଦିଦି ଟିକେ ବ୍ଲଗ୍ସ ବନାଅ। ତ ଆପଣମାନେ ତ ଦେଖିଲେ, ଘରକୁ ଯାଇଥିଲି ଓଡ଼ିଶା, ଦେହ ଖରାପ, ତାପରେ ଏପଟ ସେପଟ, ମୁଁ ନିଜେ ହିଁ ଦେହ ହିଁ ଠିକ୍ ନଥିଲା ବିଲକୁଲ ବି। ମାମା ହିଁ ମୋଷ୍ଟଲି ବେବିର ନର୍ମାଲି କେୟାର ନେଉଥିଲା, ଯାହା ବି ଖାଇବା ପିଇବା। ବାକି ତାକୁ ଧରିକି ମୁଁ ସେମିତି ଖଟଟା ଉପରେ ବସି ହିଁ ଥାଏ। ଆଉ ଜିତୁ ଯେତିକି ଟାଇମ୍ ଆସିଥିଲା, ଆମେ ସେତିକି ଟାଇମ୍ ହିଁ ଯାହା ବାହାରକୁ କିଛି କାମ ଥିଲା, କିଛି କିଣାକିଣି ଥାଏ, ଆମେ ସେଥିପାଇଁ ସବୁ ଯାଇଥିଲୁ। ସୋ ଗାଇସ୍, ହଁ।
ହସ୍ପିଟାଲ ହିଁ ଥାଏ। ହସ୍ପିଟାଲ।
ହଁ, ହସ୍ପିଟାଲ ଥାଏ। ବାକି କାମ ମାନେ ଏମିତି କିଛି ଗୋଟେ କିଣିବାର ଅଛି, କିଛି ଏମର୍ଜେନ୍ସି କି ଖାଇବା ଜିନିଷ କିଛି କି କ'ଣ ସେମିତି, କି କ'ଣ ପ୍ୟାକିଂ କରିକି ଆଣିବାର ଅଛି ବାଙ୍ଗାଲୋର ଟିକେ କୋଉ ଜିନିଷ ପତ୍ର ସେମିତି।
Bedsheet କିଣିଲୁ କି କିଛି।
ତ coming to the point guys, ଯେମିତିକି ଆପଣମାନଙ୍କୁ କହିଲି, ଆମେମାନେ ଖଟ ଅର୍ଡ଼ର ଦେଇଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମୋ ବ୍ୟାକଗ୍ରାଉଣ୍ଡ, ମୁଁ ମୋର ନ୍ୟୁ ଖଟ ଉପରେ ବସିଛି। ଏଇଟା ମୋର ନୂଆ ଖଟ, ଏଇ ନୂଆ ବେଡ୍। ଆଉ ସମସ୍ତେ ତ ମୁଁ ଏଇଟା ଜାଣିଛି, ନର୍ମାଲି ଆମେମାନେ ଯୋଉ ବାହାରେ ରହୁଛୁ, ସମସ୍ତେ ବାହାରେ ପ୍ରିଫର କରନ୍ତିନି ଟିକେ ବେଶୀ ଟଙ୍କାର ଖଟ ରଖିବା ପାଇଁ। କାହିଁକିନା ବାହାରେ ଆମର ମାନେ କ'ଣ, ସମସ୍ତେ ଭାବନ୍ତି କି ଆମେ ବେଶୀ ଦିନ କୋଉଠି ରହିବୁ, କେତେ ଘର ଚେଞ୍ଜ କରିବୁ, ସେସବୁ ଟେକ ଥୁଆ ନିଆ ବୁହ ଏସବୁରେ ବହୁତ ଜିନିଷ। ତ ମୋର ଅଲରେଡ଼ି ଗୋଟେ କୁଇନ୍ ସାଇଜ୍ର ବେଡ୍ ମୁଁ ରଖିଥିଲି। ସେଇଟା ନର୍ମାଲି ଇଞ୍ଜିନିୟରିଂ ଉଡ୍ର 15K ପାଖାପାଖି ପଡ଼ିଥିଲା, 14 ଟୁ 15। ତ ସେମିତି କିନ୍ତୁ ମୋତେ ଟିକେ ଲାଷ୍ଟିଂ ଲାଗିଲାନି। ସେଇଟା ହେଇଗଲାଣି 5-6 ମନ୍ଥସ୍ ହେଇଗଲାଣି, କାହିଁକିନା ଏଇଟା ଝିଅ ବର୍ଥଡେ ବେଳକୁ ଆସିଥିଲା, ଯେତେବେଳେ ଘରେ ଆସିଥିଲେ ସମସ୍ତେ, ସେତେବେଳକୁ ମୁଁ କିଣିଥିଲି। ତ ମୋତେ ଠିକ୍ ଲାଗିଲାନି କି ସେଇଟା କିଛି ଟାଇମ୍ ଯିବ। କାହିଁକିନା ତାପରେ ଆମମାନଙ୍କର ଯେହେତୁ ପ୍ଲାନ୍, ଆମେ ଏଠି ପୁରା ରହିଲୁଣି ପ୍ରପର୍ କି ଆମକୁ ଯିବାର ହିଁ ନାହିଁ ରିଟର୍ନ, ଆମେ ଏବେ ପ୍ଲାନ୍ ନାହିଁ କିଛି, ଆମକୁ ସୁଇଚ୍ କରିବାର ନାହିଁ ଅଲଗା ପ୍ଲେସେସ୍କୁ। ଆମମାନେ ଏବେ ପ୍ଲାନ୍ ହିଁ କରୁନୁ ବାଙ୍ଗାଲୋର ଛାଡ଼ିକି ଯିବାକୁ, ଏବାର କିଛି ବି ପ୍ଲାନ୍ସ ନାହିଁ। ଝିଅର ଏଜୁକେସନ୍ ଏଇଠି ହିଁ ମୋର ପ୍ଲାନ୍ ଅଛି, ସବୁ ଜିନିଷ ଲାଇନ୍ ଅପ୍ ହେଇକି ଅଛି। ସୋ ସେଥିପାଇଁ ବେଟର୍ କି ଟିକେ ବଡ଼ ବି ହେଲାଣି, ବେଡ଼ରୁ ଓହ୍ଲେଇବା ବି ଶିଖିଗଲାଣି ଧୀରେ ଧୀରେ। ତ ସେଥିପାଇଁ ଭାବିଲୁ କି ନାଇଁ, କିଙ୍ଗ ସାଇଜ୍ର ଗଦିଟା ତଳେ ଏମିତି ପଡ଼ିକି ରହୁଛି। ତାପରେ ଆମମାନେ ଆମର ଶୋଇବା ବାଟା ବି ଯେହେତୁ ଛୋଟ ବେଡ଼ଟା ଅଛି, ତ ସେଥିପାଇଁ କି ତାଙ୍କର ତ ଅଫିସ୍ ଟାଇମିଂ ବହୁତ ଅଲଗା। ମୁଁ ଝିଅ ସହିତ ଶୁଏ, ସେ ତାଙ୍କର ଆସିକି ଅଲଗା ରୁମ୍ରେ ଶୋଇଥାନ୍ତି, କାରଣ ତାଙ୍କୁ ସ୍ଲିପ୍ ଦରକାର। ଆମମାନେ ଉଠିଲେ ପୁଣି ଡିଷ୍ଟର୍ବ କରିବୁ। ତ ସେଥିପାଇଁ ମାନେ ଫାଇନାଲି ଗୋଟେ ଆଣିଦେଇଛି ବେଡ୍। ଆଉ ଶାଗୁଆନ is very costly guys. ଓଡ଼ିଶାରେ ଆମମାନେ ପ୍ରିଭିଲେଜ କି ଆମମାନଙ୍କର ଗାଁରେ ଘରେ କାହାର ଯଦି କୋଉଠି କାଠ ଫାଠର କିଛି ମାନେ ଗଛ ଥାଏ, ଶାଗୁଆନ ଗଛ ଥାଏ, କିଏ ବନାନ୍ତି ନିଜେ ଲେବର ଲଗେଇକି ବନେଇ ପାରିବେ। ନହେଲେ ଆମର ସେପଟେ ସେଠି ପିଓର ମିଳେ, ବଟ୍ ଏଠିର ପ୍ୟୁରିଟିର ମୁଁ କିଛି କଥା କହିପାରିବିନି। ଏଠି ବହୁତ ସିସମ ଉଡ୍ ଚାଲେ, ଯୋଉଟାକି ଆମର ଶିଶୁ କାଠ ବୋଲି କୁହନ୍ତି। ବହୁତ ଜାଗାରେ ବିଲିଫ୍ ଅଛି, କିଏ କିଏ କୁହନ୍ତି ଭଲ ନୁହଁ। ଆଉ କିନ୍ତୁ ମୁଁ ତ ନିଜେ ଦେଖିଛି କି ମୋ ମାମା ତା ବାହାଘର ବେଳେ ଶିଶୁ କାଠର ଖଟ କରିଥିଲା। ଆଜି ଯାଇକି ଏଇଟା ଏକ୍ଜିଷ୍ଟ, ମାନେ ମତେ ଏଜ୍ ଯେତିକି ଆରାଉଣ୍ଡ 32 ଇୟର୍ସ ସେ ଖଟଟା ଅଛି, 30 ଇୟର୍ସ ତ ପ୍ଲସ୍ ଗଲାଣି। ସେଥିପାଇଁ ମୁଁ ଭାବିକିନା ଗୋଟେ ସିସମ ଉଡ୍ର ନନ୍ ଷ୍ଟୋରେଜ, କାହିଁକିନା ପୁଣି ଷ୍ଟୋରେଜ ପାଇଁ ଆହୁରି 15-20 ହଜାର ଟଙ୍କା ଦିଅ, ତ ନନ୍ ଷ୍ଟୋରେଜର ଗୋଟେ ବେଡ୍ ମାନେ ଆଣି ହିଁ ଦେଲୁ କି ନାଇଁ ଭାଇ, ବହୁତ ହେଇଗଲା। ଆମେ 2 ଜଣ ମିଶିକି ପାଖରେ ଶୋଇବ, କିଙ୍ଗ ସାଇଜ୍ ବେଡ୍। ଟିକେ ତାକୁ ଅଭ୍ୟାସ ବି କରିବାକୁ ପଡ଼ିବ କି ଆମେ ପାଖରେ ଶୋଇବ। ସବୁ କେତେ ହିଁ ଏପଟ ସେପଟ ସବୁବେଳେ ଗୋଟେ ଅଲଗା ଏ ରୁମ୍ ନେଇ ସେଇ ରୁମ୍, ମାନେ ଦି ଦିଟା ରୁମ୍ ଆମେ ହିଁ ମାନେ ଯେମିତି ଖାଇ ଲିଟରାଲି। କିଏ ଆସିଲେ ବି ଦିଟା ରୁମ୍ ଆମର, ବାକି କୋଉଠି କିଏ କୋଉଠି ଶୋଇବେ।
ଗୋଟେ ଘରେ ଗୋଟେ ଭଲ ସଲିଡ ଉଡ୍ ଖଟ ହଉଛି ନିଡ୍।
ନିଡ୍, ମାନେ ଏଇଟା ଗୋଟେ ଲାଇଫଷ୍ଟାଇଲ ନୁହଁ, ଏଇଟା ନିଡ୍। ଆମ ଘରେ ଆରେ ଏବେ ସିନା ଆମେ ଏଠି ବାହାରେ ରହୁଛେ ବୋଲି ମୁଁ ମାନେ ବହୁତ ଶୁଣିଛି କି ବାହାରେ ତ ମାନେ ଅଛି, ଆମମାନେ ତ କିଛି ବି କୌଣସି ବି ଖଟ ୟୁଜ୍ କରିପାରିବା, କେତେ ଦିନ ଯିବ, ପୁଣି ଦେଖିବା ନୂଆ କିଣିବା। କିନ୍ତୁ ଏଇଟା କ'ଣ ଥୋଡ଼ି ଆମେ ବ୍ୟାଚଲର ତ ନୁହଁ, ଗୋଟେ କୋଉଠି ବି ଚାଲେ ଗୋଟେ କିଛି ପକେଇଦେବା, ଶୋଇପଡ଼ିବା। ଯାହାହେଲେ ବି ଘର ସଂସାର କଲୁଣି, ଛୋଟ ପିଲା ବଡ଼ ହଉଛି, ତା ଫ୍ୟୁଚର, ଆମେ ଆହୁରି କେତେ ଯେତିକି ବର୍ଷ ବଞ୍ଚିବା, ଛୁଆ ପାଇଁ ଗୋଟେ ସଲିଡ୍ ଉଡ୍ ବେଡ୍, ଯେମିତି ଆମ ଗାଁ ମାନଙ୍କରେ, ଗାଁରେ ଖଟ ଅଛି ନା, ଆମେ ତଳେ ସବୁ ଗଦିରେ ଖଟ ତ ଅଛି ନା।
ଆଉ ତାପରେ ତମେ ଯୋଉ କହିଲ ଗାଁ କଥା କି, ହଁ, ମୁଁ ସେଇଆ କହିବି କି ଯୋଉ ଲୋକମାନଙ୍କ ପାଖରେ ଆଭେଲେବିଲିଟି ହେଇଯାଏ ସେମାନେ ବନାନ୍ତି। ଆଉ ଓଡ଼ିଶାରେ ବହୁତ ଲୋକ ପଇସା ଖର୍ଚ୍ଚ କରିକି, ଅଧିକା ପଇସା ଖର୍ଚ୍ଚ କରିକି ଶାଗୁଆନ ଗଛ କିଣନ୍ତି।
ଭଲ wood ବନାନ୍ତି, ହଁ, କିଣନ୍ତି।
ଶାଗୁଆନ କାଠ କାଠ ଶାଗୁଆନ କାଠର ଖଟ ବନାନ୍ତି।
ଖଟ ବି ବନାନ୍ତି। ହଉ, ଯାହା ବି ହଉ। ସବୁ even ଆମ ଘରେ ବି ସବୁ ପଡିଛି, ସେ ସବୁ ଶାଗୁଆନ।
70K, 80K, 90K ପର୍ଯ୍ୟନ୍ତ ବି ଶାଗୁଆନର ଖଟ ଅଛି। ଭଲ ଗୋଟେ ଶାଗୁଆନ ଖଟ କରିବାକୁ ହେଲେ 70K ପାଖାପାଖି ପଡ଼େ।
ମୋ ପାଇଁ ଏତିକି ତ ବହୁତ କଷ୍ଟଲି। ମୁଁ ସେଇଟାର ମୁଁ ଅଲମୋଷ୍ଟ ହାଫ୍ରେ ମୁଁ ନନ୍ ଷ୍ଟୋରେଜ ବାଲା ଜିନିଷଟା ଆଣିଛି, ବେଡ୍ଟା। ଆଉ ବାକି ରହିଲା ଆମର ସୋଫା କଥା, ପ୍ଲାନ୍ସ ଅଛି। ଯେହେତୁ ଆମର ଡ୍ରଇଂଟା ଟିକେ ଛୋଟ ଅଛି, ଆମକୁ ଏଲ୍ ସେପ୍ର ଦରକାର ମତେ, କାହିଁକିନା ଆଟଲିଷ୍ଟ ଆମ ଦି ଜଣଙ୍କୁ ଛାଡ଼ିକି ଆଉ ଦି ଜଣ କପଲ୍ ତ କିଏ ତ ଘରକୁ ଆସିବେ ନା। ଛୁଆ ତ ଛାଡ଼ନ୍ତୁ, କାହାର ତ ଛୁଆ ବି ହେଇନାହାନ୍ତି। କିଏ ଗୋଟେ କପଲ୍, କିଏ ଭାଇ ଭଉଣୀ ଆସିଲା କି କିଏ ବି ଆସିଲେ, ଫ୍ୟାମିଲିରେ ସାଙ୍ଗସାଥି ଆସିଲେ, ଦି ଜଣ ତ ଆଟଲିଷ୍ଟ ମିନିମମ୍, ମାନେ ଚାରି ଜଣ ବସିବା ପାଇଁ ଗୋଟେ 3 ସିଟର ପ୍ଲସ୍ ୱାନ୍ ତ ଦରକାର ହିଁ। ଏମିତି 1-2 ସିଟର ଆଣିକି କିଛି ଫାଇଦା ନାହିଁ, ବହୁତ ହି କଷ୍ଟଲି ସୋଫା ସବୁ। ତ ପ୍ଲାନ୍ସ ଅଛି ଆମର ୱେକଫିଟ୍ରୁ। ତ ୱେକଫିଟ୍ର ଯେହେତୁ ଆମେ ଗଦି ୟୁଜ୍ କରୁ ଆଉ ଇଟ୍ସ ବହୁତ ହି ବଢ଼ିଆ।
ତାର କୁଶନିଂ ବହୁତ ଭଲ।
ତାର କୁଶନ୍ସ ଗୁଡ଼ା, ମାନେ ଆକ୍ଚୁଆଲି ତାର ଫୋମ୍ ମେଟେରିଆଲ ଯୋଉ ଥାଏ ସେଟା ବହୁତ ଭଲ। ଫ୍ୟାବ୍ରିକର ସୋଫା ଆମେ ଦେଖୁଛୁ। ମତେ ଟିକେ ଲେଦରେଟ୍ ସୋଫା ପସନ୍ଦ ନୁହଁ, ଯୋଉ ଇଏ ଟାଇପ୍ର, ଯୋଉଟା ଟିକେ ବହୁତ ଅତ୍ୟଧିକ ମାନେ କେମିତି ଲାଗେ, କେମିତି କହିଲୁ ବାବୁ, ଯୋଉ ବହୁତ ବଡ଼ ବଡ଼ ଜାଗାରେ ଆମେ ଦେଖିଥାଉ ବହୁତ ସୁନ୍ଦର ସୁନ୍ଦର ସୋଫା ଯେମିତି ଥାଏ, ପୁରା ଲେଦରର ହେଇଥିବ, ପୁରା ଏମିତି ପୁରା। ମତେ ସେମିତି ବିଲକୁଲ ଆକ୍ଚୁଆଲି ପସନ୍ଦ ନୁହଁ। ମତେ ଟିକେ ଫ୍ୟାବ୍ରିକର, ମାନେ କନା ବାଲାର ହିଁ ପସନ୍ଦ ସୋଫା। କିନ୍ତୁ ଟିକେ ମତେ ଅଧିକା ଗଦି ଆଉ ୱିଡ୍ଥ ଟିକେ ଅଧିକା। ତ ଆମେ ଟିକେ ବହୁତ ଚେଷ୍ଟା କଲୁ ଦେଖିବା ପାଇଁ ସବୁ ଜାଗାରେ, ସବୁର ଲେନ୍ଥ ମାପା ମାପି କରି, ଘର ମାପ ପୁଣି ସୋଫା ମାପ ସବୁ ଚାଲିଛି। ଦେଖିବା କେବେ ଯଦି କିଣିଲୁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ତ ବହୁତ ସାରା ମାତ୍ରାରେ ମୋ ରିଲ୍ସକୁ ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you so much. ଆଉ ଧୀରେ ଧୀରେ କେତେବେଳେ କେତେବେଳେ ରିଲ୍ସ ବନଉଛି। ଆଉ ଆପଣମାନେ ଏବେ କମେଣ୍ଟ କରିବେନି କି ଦିଦି, ସେଇ ଯୋଉ ରିଲ୍ସଟା ନାଚିଦେଲ ସେଇଥିପାଇଁ ତମ ଗୋଡ଼ଟା ଏମିତି ହେଇଯାଏ। କହିପାରିବାନି, ସେଇଥିପାଇଁ ବି ବାବୁ ହେଇଥାଇପାରେ ନା, କେବେ ତ ନାଚେନି ବେଶୀ ବେଶୀ।
ଲୋକ କିଛି ବି କମେଣ୍ଟ କରିବେ, କିନ୍ତୁ ଆମର ରୁଟ୍ କଜ୍ ଯାହା ଅଛି ଡକ୍ଟର ଦେଖେଇକି ଟ୍ରିଟମେଣ୍ଟ ହବାଟା ବହୁତ ଇମ୍ପୋର୍ଟାଣ୍ଟ।
ହେଇଥାଇପାରେ, କହିହବନି, କେତେବେଳେ ବି କୌଣସି ଟାଇପର ବି ସ୍ପ୍ରେନ୍ ଆସୁଛି, ଲୋକ ଆଥଲେଟ୍ ମାନେ ଦୌଡୁଛନ୍ତି, କେବେ କେବେ ଜିମ୍ କଲା ବେଳେ ହଉଛି, ଗୋଡର ହଉଛି।
କହିହବନି, ଡ୍ୟାନ୍ସ ପାଇଁ ବି ହେଇପାରେ।
କଣ କରିବା, ଯାହା ହେଇଛି ହେଇଛି, ଆଉ ତାକୁ treat କରିବା, ଆଉ କଣ କରିବା ନା?
କେବେ କେବେ କିଛି ନ ହେଇକି ବି ଗୋଟେ ଗୋଡ଼ ନର୍ମାଲି ପକେଇଲେ ବି କେବେ କେବେ ଭୁଲରେ ଯଦି ଓଲଟା ସିଧା ପଡ଼ିଯାଇଥାଏ ବି ଡିସଲୋକେଟ୍ ହେଇଯାଏ ଆଣ୍ଠୁ କି ଯାହା। ବଟ୍ ଆମକୁ ବର୍ତ୍ତମାନ ପ୍ରାୟୋରିଟି ହେଉଛି ଟ୍ରିଟମେଣ୍ଟ କରିକି କେମିତି ଠିକ୍ ହବାର ଅଛି।
ଓକେ ବାବୁ। ହଁ, ସମସ୍ତଙ୍କୁ ଆଡଭାନ୍ସରେ ସାବିତ୍ରୀ ପାଇଁ ବହୁତ ସାରା ୱିଶେସ୍ କି ଯେଉଁମାନେ ବି ନିଜ ସାବିତ୍ରୀ ମାନେ ସତ୍ୟବାନଙ୍କ ପାଇଁ ଉପାସ ରଖିବେ, ତାଙ୍କର ମଙ୍ଗଳ କାମନା କରିବେ।
ସାବିତ୍ରୀରେ
ଆଉ ଯୋଉଠି ସତ୍ୟବାନ ମାନେ ବି ସାବିତ୍ରୀ ମାନଙ୍କୁ ଆଜିକା ଡେଟ୍ରେ ଯେମିତିକି ମୁଁ ଖୁସି ହୁଏ ଦେଖିଲେ, ସମସ୍ତେ ସପୋର୍ଟ କରନ୍ତି। ଜଣେ ଉପାସ ରହିଲେ ଆଉ ଜଣେ ବି ଉପାସ ରହୁଛି, ଜଣେ ଦି ଜଣ ଦି ଜଣଙ୍କୁ ଇକ୍ୱାଲି ଟ୍ରିଟ୍ କରୁଛନ୍ତି, ରେସପେକ୍ଟ ଦଉଛନ୍ତି, ହ୍ୟାପିଲି ଘର ସଂସାର କରିଛନ୍ତି। ବହୁତ ଆଗକୁ ଲଙ୍ଗ ଇୟର୍ସ ଟୁ ଗୋ। ସବୁବେଳେ ସେମାନେ ସେମିତି ହିଁ ଆଜ୍ ଏ କପଲ ବାନ୍ଧି ହେଇକି ଯୋଡ଼ି ହେଇକି ରୁହନ୍ତୁ, ଯୋଉମାନଙ୍କ ଭିତରେ ଏତେ ବଢିଆ ବଣ୍ଡିଙ୍ଗ ଅଛି। ଆଉ ଯୋଉମାନଙ୍କ ଭିତରେ ନାହିଁ, ସେମାନେ ଚେଷ୍ଟା ଚଲେଇଛନ୍ତି କେମିତି ଆହୁରି ପଲିସିଂ ହେଇକି ସବୁ ଜିନିଷ ବେଟର ହେଇପାରିବ।
ଖୁସି ଲାଗେ।
ଆଗକୁ ବହୁତ ଭଲରେ ଆମେ କେମିତି ଆଉ ଟିକେ ଭଲ ବେଟର କଲେ ଆମ ରିଲେସନସିପ ବେଟରମେଣ୍ଟ ହେଇପାରିବ। ତ ସେଥିପାଇଁ ବି ଖୁସି ଲାଗେ। ତାଙ୍କୁ ବି all the best, very best.
ସେମାନଙ୍କ ପାଇଁ ବେଶୀ ଖୁସି ଲାଗେ ଯିଏ ତ ଅଲରେଡି ସର୍ଟେଡ ଅଛନ୍ତି।
ଷ୍ଟ୍ରଗଲ କରୁଛନ୍ତି ଗୋଟେ ଖୁସି ମାନେ ଲେଭେଲକୁ ଯିବା ପାଇଁ, ଦି ଜଣ ଟ୍ରାଏ କରୁଛନ୍ତି। I am talking about the two side struggles କି ଦି ଜଣ ନ୍ୟୁଲି ବାହା ହେଇଛନ୍ତି, ଗୋଟେ ଆରେଞ୍ଜ ମ୍ୟାରେଜେସ୍ ପର୍ସପେକ୍ଟିଭରୁ କହୁଛି। ଦି ଜଣ ନୂଆ ବାହା ହେଇଛନ୍ତି, କିନ୍ତୁ ଦି ଜଣ ଦି ଜଣଙ୍କ ଭିତରେ କିଛିଟା ପସନ୍ଦ ଆସୁନଥିବ। ମେ ବି ମତେ ନୁଡଲ୍ସ ପସନ୍ଦ ଆସିଲେ ତାଙ୍କୁ ପସନ୍ଦ ହଉନଥିବ, ମତେ ଭାତ ପସନ୍ଦ ହେଲେ ସେ ରୁଟି ଖାଉଥିବେ। ଖାଇବା କଥା, not only ଖାଇବା କଥା। କୁନି ବାବା, ଲାଇଟ୍ ଦେଇଦିଏ, ଦେଇଦେ ଲାଇଟଟା।
ସିଏ ଦବ।
ବାବା, ଲାଇଟଟା ଦେ ଗୁଗୁ।
କୁନି।
ଦବ ଦବ, ଦେ ମାମା ଲାଇଟଟା, ଟପ୍ କରିଦେ, ଟପ୍ ଟପ୍। କୋଉଟା ଆଇଛୁ? ଗାଇସ୍, ୱେଟ୍ ବାବୁ, ମୁଁ ଯାଇପାରିବିନି।
ସରିଲା ତ?
ନା ନା, କହୁଥିଲି ବାବୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ଅନ୍ଧାରରେ କହିବି। ତ।
ପସନ୍ଦ ନା ପସନ୍ଦ ମ୍ୟାଚ୍ କରେ, କାହାକୁ କୋଉଟା ପସନ୍ଦ, କାହାକୁ କୋଉଟା ନା ପସନ୍ଦ। ତ ସେମାନେ ବି ବହୁତ ଷ୍ଟ୍ରଗଲ୍ କରନ୍ତି। କେତେ ବର୍ଷ ଲାଗିଯାଏ, ମାନେ ବର୍ଷ ଲାଗିଯାଏ, 2 ବର୍ଷ ଲାଗିଯାଏ, 3-4 ବର୍ଷ ଲାଗିଯାଏ ଗୋଟେ ମାନେ ମିଡିଲ୍ ପଏଣ୍ଟକୁ ଆସିକି ପହଞ୍ଚିବା ପାଇଁ କି ଦି ଜଣ ଦି ଜଣଙ୍କ ସହିତ ବଢ଼ିଆ ସେ ବଣ୍ଡିଙ୍ଗ ମ୍ୟାଚ୍ କରିକି ମାନେ ଘର ସଂସାରଟାକୁ ଆଗକୁ ନେଇକି ଚଲାଉଛନ୍ତି। ବହୁତ ବଢ଼ିଆ ଲାଗେ। ସେଥିପାଇଁ ସେମାନଙ୍କ ପାଇଁ ମୋତେ ବେଶୀ ଖୁସି ଲାଗେ। ଯେଉଁମାନଙ୍କର ଅଲରେଡ଼ି ବଣ୍ଡିଙ୍ଗ ଅଛି, that is okay, that is completely fine and ବହୁତ ଖୁସି ଲାଗେ। କିନ୍ତୁ ଯେଉଁମାନେ ଷ୍ଟ୍ରଗଲ୍ କରିକି ଆଉଥରେ ଗୋଟେ ବ୍ୟୁଟିଫୁଲ୍ ରିଲେସନସିପ୍କୁ ବିଲ୍ଡ କରୁଛନ୍ତି, ଗୋଟେ ସୁନ୍ଦର ନିଜର ରିଲେସନସିପ୍ର ଘରଟାକୁ ତିଆରି କରୁଛନ୍ତି, ତାଙ୍କ ପାଇଁ ମୁଁ ବହୁତ ହି ଭଗବାନଙ୍କୁ, ମାନେ ଭଗବାନଙ୍କୁ ସବୁବେଳେ ପ୍ରେ କରେ କି ସେମିତି ଲୋକମାନେ ବହୁତ ଆଗକୁ ଯାଆନ୍ତୁ, ରିଲେସନସିପ୍ରେ ସବୁବେଳେ ସକ୍ସେସଫୁଲ୍ ହେଇକି ରୁହନ୍ତୁ। ଅପ୍ସ ଆଣ୍ଡ ଡାଉନ୍ସ ସମସ୍ତଙ୍କ ଲାଇଫରେ ରହିବ। ତ ଜଷ୍ଟ ଯେହେତୁ ସାବିତ୍ରୀ ଏଇ ଛୋଟିଆ ମାନେ ଜିନିଷଟା ମୁଁ କହିବାଟାକୁ ମାନେ ପ୍ରିଫର କଲି କି ଏଇଭଳିଆ ଦିନରେ ଆପଣମାନେ ଯଦି ମୋଠୁ ଆଉ ଜିତୁକୁଠୁ ଏଇ ଟାଇପ୍ର ଜିନିଷର କିଛି ବି ଗୋଟେ କିଛି କଥା ନ ଶୁଣିବେ ବିପଦ, ତାହେଲେ ତାଠୁ ବଡ଼ ଖୁସି କିଛି ନାହିଁ। କାରଣ ଆପଣମାନେ ସମସ୍ତେ ଏକ୍ସପେକ୍ଟ କରନ୍ତି କି ଦିଦି, ଏଇ ଟାଇପ୍ର କଥା ଆମକୁ କୁହନ୍ତୁ, ଆମକୁ ଶୁଣିବାକୁ ପସନ୍ଦ, ଆମକୁ ଭଲ ଲାଗେ। ସୋ ଆଉ ରହିଲା ସାବିତ୍ରୀ କଥା, ଯେହେତୁ ଦେଖୁଛନ୍ତି ମୋ ଗୋଡ଼ର ଏ ଅବସ୍ଥା ନା, ମୁଁ କୁଆଡ଼େ ବାହାରେ ଏମିତି ଯାଇପାରୁନି। ଏ ତ ଏବେ ଯଦି 2-3 ଦିନର ହିଁ ହେଉଛି ମ୍ୟାଟର। ଆଉ ତା ପୂର୍ବରୁ ତ କିଛି ମୁଁ ଯାଇନି କିଣାକିଣି ପାଇଁ। ହସ୍ପିଟାଲ ଚକ୍କରରେ ସବୁ ଟାଇମ୍ ପଳାଉଛି। ତାର ତ ଅଫିସ୍ ଟାଇମିଂ ବହୁତ ଅଲଗା କି ଆମେ ଟାଇମ୍ ମିଳିଲେ ତ ଯିବୁ କେତେବେଳେ। ଯେଉଁ ଟାଇମ୍ଟାକୁ ମିଳେ ଆମେ ହସ୍ପିଟାଲ ଚେକଅପ୍ରେ ଆମର ଯାଏ, ଚେକଅପ୍ରେ, ଟେଷ୍ଟରେ, ଇଏ वो ସବୁ ଚାଲେ। ତ ସେଥିପାଇଁ ଶାଢ଼ୀ ତ ଅଛି ଅଲରେଡ଼ି ନୂଆ ମୋ ପାଖରେ, ତାକୁ ହିଁ ପ୍ଲାନ୍ କରିଛି, ସେଇଟାକୁ ହିଁ ପିନ୍ଧିବି। ଆଉ କିଛି ବାହାରକୁ ଯାଇନି ଶାଢ଼ୀ ବାଢ଼ି କିଣିବା ପାଇଁ। ଆଉ ରହିଲା ମୋର ଏଇ ଗୋଡ଼ କଥା, ବାକି ଦେଖିବା କାଲିର ଆପଣମାନେ ବି ଦେଖିବେ ସୁନ୍ଦର ବ୍ଲଗ୍ଟିଏ। ସାବିତ୍ରୀ ବ୍ଲଗ୍ ବି ଆସିବ। ଏମିତି ନୁହଁ କି ଆଉ ସାବିତ୍ରୀ ସେଲିବ୍ରେଟ୍ କରିବାନି, ସାବିତ୍ରୀ ସେଲିବ୍ରେଟ୍ କରିବା। ଆଉ ଦି ଜଣ ଦି ଜଣଙ୍କ ମଙ୍ଗଳ କାମନା ପାଇଁ ନିହାତି ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିବା। ମୋ ପାଇଁ ବି ସେ କରିବେ, ତା ପାଇଁ ବି ମୁଁ କରିବି। ଦି ଜଣ ଯାକ ଇକ୍ୱାଲ, ମାନେ it's not equal, it's not about equality. 50-50 କେବେ ହୁଏନି। 80-20, sometimes from my side 20, your side 80, sometimes your side 70, my side 30. So ସେଇ ଟାଇପ୍ର ଜିନିଷ। Relationship is all about managing. Relationship is all about କି it's not compromising, it's understanding and having a good bonding. So wow, ଦେ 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 ଦେ, ଗୋଟେ ଜିନିଷ ଦେଖେଇବି, ଦେ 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 ଦେ। ତ ଗାଇସ୍ ଦେଖନ୍ତୁ, ଏମିତି ତ କୁନି ତ ଏଇଠି ଅଛି, ବସିଛି, ତାର ବସିଛି। ଆଉ ସେଇଟା ହିଁ ଆକ୍ଚୁଆଲି ମୋର ବେଡ୍, ମାନେ ଶିଶୁ କାଠ ବାଲା ବେଡ୍ ଯୋଉଟା କହୁଥିଲି ଆପଣମାନଙ୍କୁ।
ଏଠି ବଢିଆ ବ୍ୟାକ୍ ସପୋର୍ଟ ଅଛି।
ହଁ, ସେ ସେଇ ତାକୁ ହିଁ ପସନ୍ଦ ଆସିଲା କି ମୁଁ କାମ କରିପାରିବି, ବସିପାରିବି।
ପସନ୍ଦ ଆସିଲା, କାମ ନାହିଁ ବେ।
ତୁ କହିଲୁ ଆମେ ପିଠି ଦେବି ଆଉ।
ଆରେ, ବ୍ୟାକ୍ ସପୋର୍ଟ ଏଇଠି ମାନେ ବସିକି।
ଆଉ ଭଲ ଅଫରରେ, ଟିକେ ଭଲ ଡିଲ୍ରେ ବି ପାଇଗଲି।
ବ୍ୟାକ୍ ସପୋର୍ଟ ପାଇଁ ଭଲ ଲାଗୁଛି ଏଇଟା।
ଦେଖନ୍ତୁ, ମୁଁ ଦେଖେଇ ଦଉଛି ବେଡ୍ଟା ଏମିତି ନା।
ସମସ୍ତଙ୍କୁ ସାବିତ୍ରୀରେ ବହୁତ ବହୁତ ମୋ ତରଫରୁ ବହୁତ ବହୁତ ଗୁଡ୍ ୱିଶେସ୍। ନିଜ ସାବିତ୍ରୀ, ନିଜ ସତ୍ୟବାନଙ୍କ ପାଇଁ, ସତ୍ୟବାନ ମାନେ ନିଜର ସାବିତ୍ରୀଙ୍କ ପାଇଁ ଭଲସେ ସେଲିବ୍ରେଟ୍ କରନ୍ତୁ।
ବାବୁ, କାଲି ମୋତେ କ'ଣ ଗିଫ୍ଟ ଦେବୁ? ଗିଫ୍ଟ?
ବହୁତ ସାରା ଭଲ ପାଇବା।
Thank you so much. ମୁଁ ଏଇଟା ହିଁ ଶୁଣିବାକୁ ଚାହୁଁଥିଲି। ଯଦି ବି କହିଥାନ୍ତେ ମୁଁ ତୋ ପାଇଁ ଗିଫ୍ଟ କିଣିଛି, ତାପରେ ମୁଁ ଯାଇଥାନ୍ତି ତୋର ଚେକ୍ କରିବା ପାଇଁ ତୁ କୋଉଠୁ ମୋ ପାଇଁ ଅର୍ଡ଼ର କରୁଛୁ।
ଦରକାର କହୁନୁ?
ମୋତେ ଗୋଟେ ଡ୍ରେସ୍ ବାବୁ।
ଗିଫ୍ଟ ଦରକାର?
Dress।
କହିପାରିବୁ, ସରପ୍ରାଇଜ ହେଲେ ବି କହିପାରିବୁ, ସରପ୍ରାଇଜ ଦରକାର ତ।
ବାବୁ, ମୋତେ ସରପ୍ରାଇଜ ଦରକାର।
ଠିକ ଅଛି।
ଗିଫ୍ଟ ମାନେ ଯୋଉଟା ମାଗିବି ସେଟା ବି ଦେଇପାରିବୁ, ଆଉ ସରପ୍ରାଇଜ କଲେ ବି ସରପ୍ରାଇଜ ଦବୁ।
ଦିଟା ଦରକାର?
ହଁ।
ହଉ, ଠିକ ଅଛି, ଏଇଟା ଗୋଟେ କଥା।
ହଁ, ଠିକ ଅଛି। ଏଇଠି କୁନିର ଏଇଠି ଚାଲିଛି ନାଟକ ବାଜି। ଆଉ ଏଇଠୁ ଆମର ବଢ଼ିଆ ଭ୍ୟୁଟା ନା, ଆମ ଝରକାର ଭ୍ୟୁଟା ବହୁତ ମସ୍ତ।
ଅଛି, ପାର୍କ ନୁହଁ, ଗୋଟେ ଅଫିସଟା ଅଛି।
ବଢ଼ିଆ ମସ୍ତ ଭ୍ୟୁଟା।
ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ, ଆଉ ଚେଷ୍ଟା କରୁଛୁ ସବୁବେଳେ କିଛି ଭଲ କଣ୍ଟେଣ୍ଟ ଆଣିବା ପାଇଁ, ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓସ୍ ଆଣିବା ପାଇଁ। ସାବିତ୍ରୀ ବ୍ଲଗ୍ଟା ସୁଟ୍ କରିବୁ ଆମେ, ଆଉ ଚେଷ୍ଟା କରିବୁ ଭଲ
କାହିଁକିନା ତୁ ୱାର୍କ ଫ୍ରମ୍ ହୋମ୍ ନେଇଛୁ ନା।
ଭଲ ଗୋଟେ ବ୍ଲଗ୍, ଗୋଟେ ଭଲ ଆଉଟପୁଟ୍ ଆସୁ ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଦେନ୍ ଆମ ଭିଡ଼ିଓସ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ବିଲକୁଲ ଭୁଲିବେନି। ମୋ ନାଁ ଓଡ଼ିଆ blogs. Bye guys, take care, see you in the next video. Ting ting.